ପ୍ରଣାମ ଗୁରୁଜୀ। ବିବାହର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇ ବିବାହକୁ ଲୋକମାନେ ବୁଝିପାରୁନାହାନ୍ତି କାହିଁକି?
ଆପଣଙ୍କର ପ୍ରଶ୍ନ ଥିଲା, ବିବାହର ମୁଖ୍ୟ ଉଦ୍ଦେଶ୍ୟ ଯଦି ଲୋକ ବୁଝିଯାଆନ୍ତା ତାହେଲେ ବିବାହଟା ଦୁଃଖର କାରଣ ନ ହୋଇ ସୁଖର କାରଣ ହୁଅନ୍ତା। କଥା ହେଉଛି ମା, ସବୁଠାରୁ ଭୟଙ୍କର ଜାଣିଛନ୍ତି, ବର୍ତ୍ତମାନ ଲୋକେ ବିବାହର ମୁଖ୍ୟ ଉଦ୍ଦେଶ୍ୟ ବୁଝିନାହାନ୍ତି। ବିବାହର ମୁଖ୍ୟ ଉଦ୍ଦେଶ୍ୟ ଯଦି ସୁଖ ଭୋଗ ହୋଇଥାନ୍ତା ତାହେଲେ ସମାଜରେ ଏ ଜିନିଷ ଅଭାବ ନାହିଁ, ବଜାରରେ ଏ ଜିନିଷ ବିକ୍ରି ଅଭାବ ନାହିଁ, ବହୁତ ଜାଗାରେ ମିଳୁଛି। ଆପଣ ବିବାହ କାହିଁ କରନ୍ତି? ଏଥିପାଇଁ ଆଜିକାଲି ଗୋଟେ ସମସ୍ୟା ହେଇଛି କ'ଣ ଜାଣିଛନ୍ତି? ଆଜିକାଲି ଝିଅମାନେ, ପ୍ରାୟ ଶିକ୍ଷିତ ଝିଅମାନେ, ପୁଅମାନେ ବିବାହ କରିବାକୁ ରାଜି ହେଉନାହାନ୍ତି। ବିବାହ କରିସାରିଲା ପରେ ମଧ୍ୟ ସନ୍ତାନ ସନ୍ତତିରେ ଜନକ ହେବା ପାଇଁ ରାଜି ହେଉନାହାନ୍ତି, ଜନକ ଜନନୀ ହେବା ପାଇଁ ରାଜି ହେଉନାହାନ୍ତି। କିଏ ଏତେ କଥା ବୁଝିବ? କିଏ ମଳମୂତ୍ର ତ୍ୟାଗ କରିବ? କିଏ ତାଙ୍କ ପାଇଁ ରାତି ଅନିଦ୍ରା ହେବ? ଆରେ ତମ ବାପା ମା ଯଦି ଏତିକି କଥା ବୁଝିଥାନ୍ତେ ତାହେଲେ ତମେ କେଉଁଠି ସମାଜକୁ ଆସିଥାନ୍ତ? କଥାଟା ବିବାହଟା ବନ୍ଧନ କାହିଁକି ହେବ? ଆରେ ଏମିତି ଏକ ବନ୍ଧନ ଯେଉଁ ବନ୍ଧନ ଦ୍ୱାରା ଆମେ ଈଶ୍ୱରଙ୍କର ସାକ୍ଷାତକାର ପାଇବା ପାଇଁ ଯୋଗ୍ୟ ହୋଇପାରିବା। ଧ୍ୟାନରେ ବସିବା ବନ୍ଧନ ନା ନୁହେଁ? ଉପାସନା କରିବା ବନ୍ଧନ ନା ନୁହେଁ? ପୂଜା ପାଠ କରିବା ବନ୍ଧନ ନା ନୁହେଁ? ଜୀବନକୁ ନିୟମରେ ରଖିବା ବନ୍ଧନ ନା ନୁହେଁ? ଇଏ ବନ୍ଧନ ଭିତରେ ବଞ୍ଚିବା ଭିତରେ ଗୋଟେ ମୁଖ୍ୟ ଲକ୍ଷ୍ୟ କ'ଣ ଅଛି ଯେ ଆମେ ଈଶ୍ୱରଙ୍କର ସାକ୍ଷାତକାର ପାଇବା। କ'ଣ ବୁଝୁଛନ୍ତି କି? ସେମିତି ବିବାହ ଏକ ବନ୍ଧନ କ'ଣ? ମୋ ବାପା ମା ଯେମିତି ମୋତେ ତିଆରି କରିଛନ୍ତି, ମୁଁ ସମାଜକୁ ଏକ ଦିବ୍ୟ ସନ୍ତାନ ଦେବି, ରାମକୃଷ୍ଣଙ୍କ ପରି ହେଉ କି ସୀତା ସାବିତ୍ରୀ ପରି ସନ୍ତାନଟିଏ ଦେବି, ଯାହାଦ୍ୱାରା ଏ ସମାଜ ଆହୁରି ଆଗକୁ ଯିବ ଏବଂ ଭଲ କଥା ବୁଝିବ। ତେଣୁ ବନ୍ଧନ କାହିଁକି ହେବ? ତେଣୁ ମୂଳ ଉଦ୍ଦେଶ୍ୟ ହେଉଛି ଆମେ ବିଶେଷ ଭାବରେ ବହନ କରିବା ଅର୍ଥ ହେଉଛି ପରସ୍ପର ପରସ୍ପରକୁ ସୁଖରେ ରଖି ସମାଜକୁ ସୁଖୀ କରିବା ପାଇଁ ଆମ ଦ୍ୱାରା ବା ଆମ ସନ୍ତାନ ଦ୍ୱାରା ଯେତିକି କର୍ତ୍ତବ୍ୟ କରାଯିବା କଥା ସମାଜ ପାଇଁ କରିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ।
ଗୁରୁଜୀ ପ୍ରଣାମ। ବନ୍ଧନ ଦୁଃଖଦାୟକ। ମୋର ପ୍ରଶ୍ନ ହେଲା, ଯଦି ବନ୍ଧନ ଦୁଃଖଦାୟକ ତେବେ ବିବାହ ବନ୍ଧନ ସୁଖ ହେବ କେମିତି?
ଆପଣଙ୍କର ପ୍ରଶ୍ନ ଅତି ମାର୍ମିକ ପ୍ରଶ୍ନ ଆଜ୍ଞା। ବନ୍ଧନ ମାନେ ତ ଦୁଃଖଦାୟକ, ମାନେ ଜଣକୁ ଆପଣ ଲୁହାରେ ବାନ୍ଧନ୍ତୁ ତ ସୁନାରେ ବାନ୍ଧନ୍ତୁ, ଦୁଃଖଦାୟକ ନା ନୁହେଁ? ଜଣକୁ ସୁନା ଶିକୁଳିରେ ବାନ୍ଧିବେ, ଜଣକୁ ଲୁହା ଶିକୁଳିରେ ବାନ୍ଧିବେ, କ'ଣ ସୁନା ଶିକୁଳି ବାଲାଟା କମ୍ ଦୁଃଖ ପାଇବ? ବନ୍ଧନଟା ତ ଦୁଃଖଦାୟକ। ଆପଣଙ୍କ କଥାଟା ହେଉଛି ଏହା, ଆଉ କ'ଣ ଏହା କହିବା କଥା। କିନ୍ତୁ ଯେଉଁ ବନ୍ଧନ ଦ୍ୱାରା, ଯେଉଁ ବନ୍ଧନରେ ବାନ୍ଧି ହେବା ଦ୍ୱାରା ଆପଣ ତାଠାରୁ 100 ଗୁଣ ଲାଭାନ୍ୱିତ ହେବେ, ସେ ବନ୍ଧନକୁ ଆପଣ ଯିବେ ନା ନାହିଁ ଆଜ୍ଞା? କ'ଣ ବୁଝିପାରୁନାହାନ୍ତି କି ନାହିଁ? ଲୋକକୁ ପଚାରିବା ବ୍ୟାଙ୍କରେ ଧାଡ଼ିର କାହିଁ ଠିଆ ହେଇଛୁ, ସେ ଜାଣିଛି ଧାଡ଼ିର ଠିଆ ହେବା କଷ୍ଟଟା ବୁଝିଗଲେ ଅର୍ଥ ମିଳିବା ରୂପକ ପଇସା ଲାଭଟା ମିଳିବ ନା ନାହିଁ? ଅନେକ ସମୟରେ ମଣିଷ ବନ୍ଧନକୁ ବରଣ କରେ ନା ନାହିଁ? ରୋଷେଇ କରିବା ରୂପକ, ଝାଳ ଗଡ଼ିବା ରୂପକ ବନ୍ଧନକୁ ଗ୍ରହଣ କରିଛନ୍ତି ବୋଲି ଭୋଜନ କରିବା ରୂପକ ସୁଖ ମିଳୁଛି ନା ନାହିଁ ଆଜ୍ଞା? ଏ ଦୁନିଆର ସମସ୍ତ ବନ୍ଧନର ଫଳ ହେଉଛି ମିଠା। କାହିଁକି ଜାଣିଛନ୍ତି? ଯେଉଁ ବନ୍ଧନରେ ସ୍ୱାର୍ଥ ନଥାଏ। ଯେଉଁ ବନ୍ଧନରେ ସ୍ୱାର୍ଥ ଥାଏ ସେ ବନ୍ଧନ ଦୁଃଖ ହେବ। ଆପଣ କ'ଣ ବୁଝୁଛନ୍ତି? ମୋ ପୁଅ ବଡ଼ ହେଲେ ମୋତେ ପୋଷିବ, ଯଦି ନ ପୋଷିଲା ଦୁଃଖ। ଯଦି ସ୍ୱାର୍ଥପର, ମୋ ସମାଜର କାମ ହେଉଛି ପିଲାକୁ ତିଆରି କରିକି ସମାଜକୁ ଛାଡ଼ିବି ରାମକୃଷ୍ଣ ଭଳିଆ କି ଭଲ ସନ୍ତାନଟେ କରିକି ଛାଡ଼ିବି, ଏଥିରେ ଦୁଃଖ କ'ଣ? କ'ଣ ବୁଝୁଛନ୍ତି? ସବୁ ବନ୍ଧନ ଦୁଃଖଦାୟକ ନୁହେଁ ମା। ତେଣୁ ବିବାହ ବନ୍ଧନ ମଧ୍ୟ ଯଦି ସ୍ୱାର୍ଥରେ ଜଡ଼ିତ ହୋଇଯିବ ତାହେଲେ ଦୁଃଖଦାୟକ ହେବ, ଯଦି ସ୍ୱାର୍ଥ ବିରହିତ ହୋଇଯିବ, ପରମାର୍ଥଯୁକ୍ତ ହୋଇଯିବ, ତାହେଲେ ସେ ସୁଖଦାୟକ ହେବ। ବୁଝିହେଲା?
ଗୁରୁଜୀ ପ୍ରଣାମ। ଯେଉଁ ବନ୍ଧନ ଆମକୁ ସୁଖ ଦିଏ, ଏସବୁ ଜିନିଷ ଲୋକମାନେ ଜାଣିଛନ୍ତି, କିନ୍ତୁ ଅନେକ ବିବାହିତ ମହିଳା ପୁରୁଷ ତାଙ୍କ ମନରେ ବର୍ତ୍ତମାନ ଦୁଃଖ କାହିଁକି?
ଆପଣଙ୍କର ପ୍ରଶ୍ନ ଯେ ବିବାହ ତ ବନ୍ଧନ, ବନ୍ଧନରେ ତ ସୁଖ ଦେବା ଦରକାର, ଆଧ୍ୟାତ୍ମିକ ବନ୍ଧନ ଆପଣ କହୁଛନ୍ତି, ତାହେଲେ ଅନେକ ବିବାହିତ ଦୁଃଖୀ କାହିଁକି? କ'ଣ ବୁଝୁଛନ୍ତି କି? ଅନେକ ବିବାହିତ ଦୁଃଖୀ ହେବାର ମୂଳ କାରଣ ଜାଣିଛନ୍ତି? ଦୁଇ ଜଣ ଯାକ ଅହଙ୍କାର ଛାଡ଼ୁନାହାନ୍ତି। ସ୍ୱାମୀ କହୁଛି ମୁଁ ଯାହା କହୁଛି ଠିକ୍, ତୁ ଯାହା କହୁଛୁ ଭୁଲ। ସ୍ତ୍ରୀ କହୁଛି ତୁମେ ଯାହା କହୁଛ ଭୁଲ, ମୁଁ ଯାହା କହୁଛି ଠିକ୍। କଥାଟା ବୁଝୁଛନ୍ତି? ଠିକ୍ଟା ଗୋଟେ ନା ଠିକ୍ଟା ଦୁଇଟା? ତେଣୁ ଗୋଟେ କଥା ବୁଝନ୍ତୁ ଆଜ୍ଞା, ଅନେକ ବିବାହିତ ଦୁଃଖୀ ହେବାର କାରଣ ହେଉଛି ସେମାନେ ନିଜ ନିଜର ଅହଙ୍କାରକୁ ଛାଡ଼ୁନାହାନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ଦୁଇ ଜଣ ଦୁଇ ଜଣଙ୍କ କଥା କୁହନ୍ତି। ମନ୍ତ୍ରରେ ଗୋଟେ କଥା ଅଛି, ସପ୍ତପଦୀରେ ଗୋଟେ ବଡ଼ କଥା କୁହାହେଇଛି, ନ ସ୍ତେୟମ ଅଦ୍ମି ମନସା ଜୁନଜମି। ଆମେ ଦୁଇ ଜଣ ବର୍ତ୍ତମାନ ଆଜିଠାରୁ ସଂକଳ୍ପ ନେବା, ଆମ ଘରକୁ ଅଶୁଦ୍ଧ ଅନ୍ନ ଆସିବ ନାହିଁ, ଅଶୁଦ୍ଧ ବିଚାର ଆସିବ ନାହିଁ, ଅଶୁଦ୍ଧ ବାର୍ତ୍ତାଳାପ ହେବ ନାହିଁ। କ'ଣ ବୁଝୁଛନ୍ତି ନା? ଏକଥା ଯେଉଁ ଦମ୍ପତି ଚିନ୍ତନ କରିବେ ସେମାନେ ଦୁଃଖରେ ରହିବେ। କ'ଣ ବୁଝୁଛନ୍ତି କି? ଆମ ଶାସ୍ତ୍ର କହିଛି କାହାକୁ କେତେବେଳେ ପରୀକ୍ଷା କରିବ। ପରୀକ୍ଷା କରାହେଇଛି, ପୁଅକୁ ଜାଣିବ ଆସିଲେ ବୋହୂ, ବୋହୂକୁ ଜାଣିବ ବରସେ ଯାଉ। ବୋହୂଟା କେତେ ତୁମ ପରିବାର ପ୍ରତି ହିତକର କି ଅହିତକର ବର୍ଷେ ପରେ ଜଣାପଡ଼ିବ, ତାର ସ୍ୱରୂପ ସେ ଆରମ୍ଭ କରିଦେବ। ମୋର ବୁଝୁଛନ୍ତି ନା? ଭଲ ହେଇଥିଲେ ଭଲ କରିବ, ମନ୍ଦ ହେଇଥିଲେ ମନ୍ଦ କରିବ। କ'ଣ ବୁଝୁଛନ୍ତି କି? ଅଭାବ ସମୟରେ ପତ୍ନୀ ପରୀକ୍ଷା। ଖାଇବାକୁ ନଥିଲା ବେଳେ, ଦୁଃଖରେ ଥିଲାବେଳେ, ଯନ୍ତ୍ରଣା ଥିଲାବେଳେ ପରସ୍ପର ପରସ୍ପର ପ୍ରତି କେତେ ପରସ୍ପର ପରସ୍ପର ସମ୍ବେଦନଶୀଳ ସେଇଠି ଜଣାପଡ଼େ। ବୁଝିପାରୁଛନ୍ତି ତ? ଏ ଦାମ୍ପତ୍ୟ ଜୀବନ ଦୁଃଖକାରକ ହେବ? କ'ଣ ବୁଝୁଛନ୍ତି ତ? ଆପଣ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଇପାରୁନି, କିନ୍ତୁ ଭୋକ ଅଛି, ମୁଁ ଗ୍ରହଣ କରୁନି, ଇଏ ତ୍ୟାଗ ନୁହେଁ? ଏ ଜିନିଷ ଗୁଡ଼ିକୁ ବୁଝୁଥିବା ଲୋକ ବିବାହଟା ବନ୍ଧନ ଦୁଃଖ ହେବ। ତେଣୁ ଏଗୁଡ଼ିକ ଯଦି ଭୁଲିଗଲେ ଦୁଃଖଦାୟକ ହେଇଯିବ। ତେଣୁ ଅନେକ ଦମ୍ପତି କେବଳ ଅହଙ୍କାର ଛାଡ଼ୁନାହାନ୍ତି ବୋଲି, ସ୍ୱାର୍ଥ ଛାଡ଼ୁନାହାନ୍ତି ବୋଲି ଦୁଃଖରେ ଅଛନ୍ତି। ଯେଉଁଦିନ ସ୍ୱାର୍ଥ ଛାଡ଼ିଦେବେ ସେଦିନ ସୁଖ ଆସିବ।
ଗୁରୁଜୀ ପ୍ରଣାମ। ବିବାହ ଏକ ବନ୍ଧନ, ସୁଖ ପାଇବା ଆମେ କିପରି, ସେ ତାର ଉପାୟ କୁହନ୍ତୁ।
ବନ୍ଧନ ଦ୍ୱାରା ଯିବା ଆରମ୍ଭ କରିବା ତ? ଆପଣଙ୍କର ପ୍ରଶ୍ନ କାହାର ଶେଷ ପ୍ରଶ୍ନ କାହାର? ହଁ, ଆପଣଙ୍କର ପ୍ରଶ୍ନ ଥିଲା ବନ୍ଧନ ଦ୍ୱାରା ସୁଖ ପାଇବା କେମିତି। ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଅନେକ ବନ୍ଧନ ଆମକୁ ଅଟକାଇ ପାରେ ନା, କିନ୍ତୁ ବନ୍ଧନଟା ମୁଣ୍ଡରେ ଅଛି ବୋଲି ମନେ ପକାଏ। ବୁଝିପାରିଲେନି କଥାଟା? ଆଉ ଟିକେ ଭଲରେ ବୁଝେଇ ଦେଉଛି। ଆପଣ ନିଜର ସନ୍ତାନକୁ ଖୁଆଇ ଦେଇ, ଛୋଟ ପିଲାଟାକୁ ତାକୁ ଆପଣ ଖୁଆଇ ଦେଇ ଘରେ ଶୁଆଇ ବଜାରକୁ ଯାଇଛନ୍ତି, ପନିପରିବା ଆଣିଲେ ରୋଷେଇ ହେବ। ଆପଣ ବଜାରରେ ପନିପରିବା ଆଣୁଥାନ୍ତି, କିନ୍ତୁ ମନଟା କେଉଁଠି ଥାଏ? ବୁଝିପାରିଲେ କାହିଁକି? ଏଇଟା ଗୋଟେ ବନ୍ଧନ। ସେ ବନ୍ଧନରେ ପୁରା ଆପଣ କେଉଁଠି ସୂତା ବନ୍ଧା ହେଇନି, କିନ୍ତୁ ମନରେ ଗୋଟେ ବନ୍ଧନ ଅଛି, ମୋର ଗୋଟେ ଦାୟିତ୍ୱ ଅଛି। ବୁଝିହେଉଛି? ବିବାହ ବନ୍ଧନ ମାନେ କ'ଣ? ମୁଁ ଆଗରୁ ଏକୁଟିଆ ବଜାରରେ ବସି ଖାଉଥିଲି, ବର୍ତ୍ତମାନ ଖାଇପାରିବିନି, କାରଣ ଆଉ ଜଣେ ମୋତେ ଚାହିଁଛି। ଯେଉଁଟା ନେବା ସାଙ୍ଗରେ ମିଶି ଖାଇବା, ସାଙ୍ଗରେ ବସିବା, ପିଲା ଛୁଆ ଅଛନ୍ତି, ଘର ସଂସାର ହେଲାଣି, ସବୁ ବସିବା। ଏଇ ଯେଉଁ ଜିନିଷ ଗୁଡ଼ିକୁ ଯେତେବେଳେ ମଣିଷ ବୁଝି ନେବ, ନିଜ ପାଇଁ ନ ବଞ୍ଚି ଅନ୍ୟ ପାଇଁ ବଞ୍ଚିବ। ଏଥିରୁ ଗୋଟେ କଥା ବୁଝନ୍ତୁ, ବନ୍ଧନ ସେତେବେଳେ ସୁଖଦାୟକ ହେବ ଯେଉଁ ବନ୍ଧନ ଆମକୁ ଅନ୍ୟ ପାଇଁ ବଞ୍ଚିବା ଶିଖାଏ। ଯେଉଁ ବନ୍ଧନ ନିଜ ପାଇଁ ବଞ୍ଚିବା ଶିଖାଏ ସେ ଦୁଃଖଦାୟକ। କାରଣ ନିଜ ପାଇଁ ବଞ୍ଚିଲେ ଅନ୍ୟମାନେ ତ ନିଶ୍ଚିତ ଆମକୁ କଷ୍ଟ ଦେବେ, ଅନ୍ୟମାନେ କଷ୍ଟ ଦେଲେ ଦୁଃଖ ହେବ ନିଶ୍ଚିତ। ତେଣୁ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତୁ, ଦେଖିବେ 5 ଜଣ ଭିତରୁ 2 ଜଣ ଖରାପ ହେଲେ 3 ଜଣ ତ ଆପଣଙ୍କୁ ଭଲ କଥା ବୁଝିବେ। ଆଜ୍ଞା, ସେଥିପାଇଁ ସମାଜ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ପ୍ରତ୍ୟେକ ବନ୍ଧନ ଆପଣଙ୍କ ପାଇଁ ହିତକର ହେଇଯିବ। କ'ଣ ବୁଝୁଛନ୍ତି? ସେଥିପାଇଁ ସେ ବନ୍ଧନରେ ପଡ଼ିବା ପାଇଁ ଅନେକ ଲୋକ ଆଗ୍ରହ କରନ୍ତି। ରାଜବାଟୀ ଛାଡ଼ିକି ଲୋକ ସନ୍ନ୍ୟାସ ହେବା ବନ୍ଧନରେ ପଡ଼ୁଛନ୍ତି ନା ନାହିଁ? ଆଗରୁ ରାଜା ମହାରାଜାମାନେ ବଣକୁ ଯାଉଥିଲେ ନା ତପସ୍ୟା କରିବା ପାଇଁ, କ'ଣ ପାଇଁ? ସେ ବି ଏକ ବନ୍ଧନ ହେଲେ କ'ଣ ସେଥିରେ ଈଶ୍ୱର ପ୍ରାପ୍ତି ହେଉଥିଲା। ତେଣୁ ଏଭଳି ବନ୍ଧନ, ଯେଉଁ ବନ୍ଧନ ମୋତେ ଆନନ୍ଦ ଦେବ, ଯେଉଁ ବନ୍ଧନ ମୋତେ ଈଶ୍ୱର ପ୍ରତି କରିବ, ଯେଉଁ ବନ୍ଧନ ଦ୍ୱାରା ଆମେ ସମାଜକୁ ଦିବ୍ୟ ସନ୍ତାନ ଦେଇପାରିବା, ତାକୁ ବନ୍ଧନ ବୋଲି କାହିଁ ଭାବିବା? ତାକୁ ମଧ୍ୟ ମୁକ୍ତିର ଦ୍ୱାର ବୋଲି ବୁଝିବା। ଏଇଭଳି ସନ୍ତା ବୁଝିଲେ ବିବାହ ବନ୍ଧନ ନ ହୋଇ ବିବାହ ବନ୍ଧନ ଏକ ଆଶୀର୍ବାଦ ହେଇଯିବ। ମୋର ବିଶ୍ୱାସ, ଏଇଭଳି ବିଚାର ନେଉଥିବା ଦମ୍ପତି ନିଜେ ଖୁସି ରହିବେ, ପରିବାରକୁ ଖୁସିରେ ରଖିବେ ଏବଂ ସମାଜକୁ ମଧ୍ୟ ଖୁସି ଦେଇପାରିବେ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ପୁଣି ନୂଆ ବିଚାର ସହ ନୂଆ ବନ୍ଧୁମାନଙ୍କ ସହିତ ଅନ୍ୟ ଏକ ଦିନ ଦେଖାହେବ। ସମସ୍ତଙ୍କୁ।